ଚୈତ୍ର ମାସରେ ଗୃହାରମ୍ଭ କଲେ ଧନହାନି। ଆଷାଢ଼, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଓ ପୌଷ ମାସରେ ଅଶୁଭ ଫଳ ମିଳିଥାଏ। ଶୁକ୍ଳପକ୍ଷ ଦଶମୀ ଠାରୁ କୃଷ୍ଣପକ୍ଷ ଦଶମୀ ପର୍ଯ୍ୟନ୍ତ ଗୃହାରମ୍ଭ କରିବା ଦ୍ୱାରା ଗୃହକର୍ତ୍ତାର ବଂଶବୃଦ୍ଧି ହୋଇଥାଏ। ରବି ଶୁଦ୍ଧି ଅର୍ଥାତ୍ ରବି ନିଜ ରାଶିଠାରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଥିଲେ ଏବଂ ସଂକ୍ରାନ୍ତିର 13 ଦିନ ପରେ ନବମ ଓ ପଞ୍ଚମରେ ଥିଲେ ଗୃହାରମ୍ଭ କରାଯାଇପାରେ। ଚନ୍ଦ୍ରଶୁଦ୍ଧି, ନିଜ ରାଶିଠାରୁ ଯଦି ଚନ୍ଦ୍ର ତୃତୀୟ, ଷଷ୍ଠ, ସପ୍ତମ, ଦଶମ, ଏକାଦଶରେ ଥିବେ, ତେବେ ଗୃହାରମ୍ଭ କରାଯାଇପାରେ। ତାରା ଶୁଦ୍ଧି ନିର୍ଣ୍ଣୟ କିପରି କରିବା? ଦ୍ୱିତୀୟ ତାରା, ଚତୁର୍ଥ ତାରା, ଷଷ୍ଠ, ଅଷ୍ଟମ ଓ ନବମ ତାରାରେ ଗୃହାରମ୍ଭ ଅତୀବ ମଙ୍ଗଳ।